ବିପତ୍ତି ନିବାରିଣୀ ଗାୟତ୍ରୀ ଭାଗ 81। ବିପତ୍ତି ମଧ୍ୟ ଭଗବାନଙ୍କର ଦୟା। ସାଧାରଣତଃ ଅନେକ ସଦ୍ଗୁଣର ବିକାଶ ପାଇଁ ଭଗବାନ ସମୟ ସମୟରେ ଅନେକ କଟୁ ଅନୁଭବ କରାଇଥାନ୍ତି। ପିଲାର ମୃତ୍ୟୁ ପରେ ତାର ଶୋକରେ ବାପା ମାଆଙ୍କର ହୃଦୟରେ ବାତ୍ସଲ୍ୟ, ମମତା ତଥା ସାତ୍ତ୍ୱିକ ତତ୍ତ୍ୱର ବିକାଶ ହୋଇଥାଏ, ଯାହା କାରଣରୁ ସେମାନେ ଅନ୍ୟ ପିଲାଙ୍କ ପ୍ରତି ଅଧିକ ପ୍ରେମ କରିବା ଶିଖିଥାନ୍ତି। ଏହା ଦେଖାଯାଇଥାଏ ଯେ ଯାହାର ପ୍ରଥମ ପତ୍ନୀର ସ୍ୱର୍ଗବାସ ହୋଇଥାଏ, ସେ ଦ୍ୱିତୀୟ ପତ୍ନୀକୁ ଅଧିକ ଭଲ ବ୍ୟବହାର କରେ, କାରଣ ପ୍ରଥମ ପତ୍ନୀର ବିୟୋଗରେ ଯେଉଁ ଭାବ ମନ ମଧ୍ୟରେ ଉଦ୍ରେକ ହୋଇଥାଏ, ତାହା କାରଣରୁ ଦାମ୍ପତ୍ୟ କର୍ତ୍ତବ୍ୟ ପ୍ରତି ତାର ଜ୍ଞାନ ଉଦୟ ହୋଇଥାଏ। ପ୍ରଥମ ଦାମ୍ପତ୍ୟ ଜୀବନ ଅପେକ୍ଷା ଦ୍ୱିତୀୟ ଜୀବନ ଅଧିକ ସଫଳ ସିଦ୍ଧ ହୁଏ। ପ୍ରଥମ ବିୟୋଗ ମଣିଷକୁ ତାହାର ବିଗତ ବସ୍ତୁର ମହତ୍ତ୍ୱକୁ ଭଲ ଭାବରେ ହୃଦୟଙ୍ଗମ କରାଏ। ଧନକୁ ଉଡ଼େଇବା ପରେ ତାହାର କିପରି ସଦୁପଯୋଗ କରାଯିବ ଉଚିତ, ତାହା ମନୁଷ୍ୟ ଶିଖିଥାଏ। ରୋଗଗ୍ରସ୍ତ ହେବା ପରେ ମଣିଷ ଜାଣିପାରେ ଯେ ସଂଯମ, ଆହାର ତଥା ବିହାରର ଅନେକ ମହତ୍ତ୍ୱ ଅଛି। ଗାଳିଗୁଲଜ କଲା ପରେ ମଣିଷର ବୁଦ୍ଧି ଆସେ ଯେ ଗାଳି ଦେବା ହିଁ ସତରେ କେତେ ଖରାପ ଅଭ୍ୟାସ। ଯାହାକୁ ଅତ୍ୟାଚାର ସହିବାକୁ ପଡ଼ିଛି, ସେ ଜାଣେ ଯଦି ଅନ୍ୟ ଜଣେ ଅତ୍ୟାଚାରିତ ହୁଏ, ତେବେ ତାହାକୁ ସତରେ କେତେ କଷ୍ଟ ସହିବାକୁ ପଡ଼ିବ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।